ଆପଣ ତ ସମସ୍ତେ HDFC bank ଜାଣିଥିବେ, ଯାହାକି ଏଇ HDFC ବ୍ୟାଙ୍କରେ ବହୁତ ସାରା ପଦବୀ ଖାଲି ଅଛି। ଆପଣମାନେ ଚାହିଁଲେ ନିଯୁକ୍ତି ନେଇପାରିବେ। ତ ଆସନ୍ତୁ ଦେଖିନେବା କେତେ ଗୋଟି ପଦବୀ ଅଛି, କେଉଁମାନେ ଆବେଦନ କରିବେ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବି, କାହିଁକିନା ବହୁତ ସାରା ପଦବୀ ଖାଲି ଅଛି, ଏମିତି ସୁଯୋଗ ବାର ବାର ଆସେନି। ତ ଆସନ୍ତୁ ଦେଖିନେବା କେଉଁ ସବୁ ପଦବୀ ଆଉ କେମିତି ଆପ୍ଲାଏ କରିବାକୁ ପଡ଼ିବ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେଇ HDFC ବ୍ୟାଙ୍କର ନୋଟିଫିକେସନ୍ କହିଲେ ଚଳିବ। ତ ଏହାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଛି, ଦେଖିପାରୁଥିବେ କେତେ ଗୁଡ଼ିଏ ପଦବୀ ଅଛି। ଦେଖନ୍ତୁ, ଗୋଟେ relationship manager, sales manager, virtual relationship manager, ତା ସହିତ relationship manager, credit manager, sales officer। ତ ଏଇଭଳି ଭାବରେ ବହୁତ ସାରା ପଦବୀ ଅଛି। ତ ଧରାଯାଉ ଆମେ ଦେଖିନେବା ଏଠି ସେଲ୍ସ ମ୍ୟାନେଜର। ତ ସେଲ୍ସ ମ୍ୟାନେଜର ଆମେ ଏଠି କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଇଠି କ'ଣ ଏକ୍ସପିରିଏନ୍ସ, କ୍ୱାଲିଫିକେସନ୍ କ'ଣ ମାଗୁଛି। ଗ୍ରାଜୁଏଟ୍ ଆପଣ ଥିବେ, ନହେଲେ ଆପଣଙ୍କ ପାଖରେ MBA degree ଥିବ, ତା ସହିତ ଏକ୍ସପିରିଏନ୍ସ ଥିବ ଆପଣଙ୍କର 2 ବର୍ଷରୁ 8 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏକ୍ସପିରିଏନ୍ସ ଥିବ। ତ ଇଏ ଥିଲା। ତା ସହିତ ଯଦି ଆମେ ନେକ୍ସଟ କିଛି ଦେଖିନେଉଛେ, ଦେଖନ୍ତୁ, ଆମେ ଦେଖିନେବା ରିଲେସନସିପ୍ ମ୍ୟାନେଜର। ସେଠି ମଧ୍ୟ ଦେଖନ୍ତୁ କଳରେ ଗ୍ରାଜୁଏଟ୍ ମାଗୁଛି, MBAରେ ମଧ୍ୟ ଡିଗ୍ରୀ ଅଛି, ତ ସେମ୍ ମଧ୍ୟ 2 ବର୍ଷରୁ 8। ଯଦି ଆମେ ଭିର୍ଚୁଆଲ ରିଲେସନସିପ୍ ମ୍ୟାନେଜର, ଏଠି ଦେଖନ୍ତୁ କଳରେ ଗ୍ରାଜୁଏଟ୍ ମାଗିଛି, ତାର ଯେଉଁଟା କ୍ୱାଲିଫିକେସନ୍ ଆପଣ ଦେଖିପାରୁଥିବେ କେଉଁ ସିଧାରେ କ'ଣ କ୍ୱାଲିଫିକେସନ୍ ଅଛି। ତ ଏହାର କ୍ୱାଲିଫିକେସନ୍ ସିଧାରେ ଦେଖନ୍ତୁ କଳରେ ଡିଗ୍ରୀ ମଧ୍ୟ କରିଥିବେ। ତ ଏଇଭଳି ଭାବରେ ସବୁ ସିଧାର ଲେଖିଦେଇଛି। ଦେଖନ୍ତୁ, ସେଲ୍ସ ଅଫିସର ଯଦି କରିବା, ସେଲ୍ସ ଅଫିସର ଦେଖନ୍ତୁ କଳରେ ଯଦି ଗ୍ରାଜୁଏଟ୍ ଡିଗ୍ରୀ ମଧ୍ୟ ଆପଣ କରିଥିବେ, ଏଇସବୁରେ ଆପଣ ପଦବୀରେ ପାଇପାରିବେ। ତ ଧରାଯାଉ ଏମିତି ପଦବୀ ଆସିଲା, ଆପ୍ଲାଏ କିପରି କରିବେ? ଯେମିତି ଓପନ୍ ହେଉଛି, ଉପରେ ଦେଖନ୍ତୁ ଲେଖା ହେଇଛି ଆପ୍ଲାଏ ଅନଲାଇନ୍। ତ ଆମେ ଏଇଠି ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କଲା ପରେ ଆପଣ ପାଖରେ ଯେଉଁ ରିଜ୍ୟୁମ୍ ବନାଇକି ରଖିଥିବେ ଅଲରେଡ଼ି, ଯେଉଁ ବାୟୋଡାଟା କହିଥାନ୍ତି, ସେ ରିଜ୍ୟୁମ୍ ଆପଣ ଏଇଠି ଦେଖନ୍ତୁ ଅପଲୋଡ଼ କରିବା ପାଇଁ କହୁଛି, ଅପଲୋଡ଼ କରିନେବେ। ତା ସହିତ ନେକ୍ସଟ କରିନେବେ। ଯେମିତି ଯାହା ବି ଡିଟେଲ୍ସ ମାଗିବ, ସେଇଭଳି ଭାବରେ ଆପଣ ନିଶ୍ଚିତ ଆପ୍ଲାଏ କରିନେବାର ଅଛି, କାହିଁକିନା ବହୁତ ବଡ଼ ଭ୍ୟାକେନ୍ସି ଅଛି। ଯଦି ଆପଣଙ୍କ ଫ୍ୟାମିଲିରେ କେହି ବି ଏମିତି କରୁଛନ୍ତି, ଗ୍ରାଜୁଏସନ୍ ଅଛନ୍ତି, MBA କରିକି ବସିଛନ୍ତି, ତାହେଲେ ନିଶ୍ଚିତ ଆପଣ ଆପ୍ଲାଏ କରିପାରିବେ। ଥରଟିଏ ଦେଖିନିଅନ୍ତୁ ଆଉ ତାଙ୍କୁ ନିହାତି ଭାବେ ସେୟାରିଂ କରି ଜଣାଇ ଦିଅନ୍ତୁ। ଯେଉଁମାନେ ମଧ୍ୟ ଗ୍ରାଜୁଏସନ୍ MBA କରି ବସିଛନ୍ତି, ସେମାନେ ସାୟଦ ଜବ୍ ଏସବୁ ପାଇପାରିବେ। ତ ନିଶ୍ଚିତ ସେୟାରିଂ କରିନିଅନ୍ତୁ। ଏଇ ଥିଲା ଆପଣଙ୍କ କିଛି ଜବ୍ ଅପଡେଟ୍ ବିଷୟରେ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାହିଁକିନା ଏମିତି ଆହୁରି ବହୁତ ସାରା ପଦବୀ ଯେତେବେଳେ କିଛି ବାହାରିବ ମୁଁ ଆପଣଙ୍କ ପାଇଁ ନେଇ ଆସିବି।